ତାଲସାରୀ ମେରାଇନ୍ ଥାନା ଅଧିକାରୀ ହେମନ୍ତ ମାଝୀ ଓ କନେଷ୍ଟବଳ ଯତୀନ୍ଦ୍ର ରାଉତଙ୍କ କଳାକାରନାମା ବିରୋଧରେ ବାଲେଶ୍ୱର ଏସ୍ପିଙ୍କୁ ଅବଗତ କରାଇ ଆଉ ଜଣେ ତାଲସାରୀ ଥାନାର ମହିଳା କନେଷ୍ଟବଳ ସୁଚିତ୍ରା ରାଉତ ଉପରିସ୍ଥ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ଏହାକୁ ମିଶାଇ ଚଳିତ ବର୍ଷ 3 ଜଣ କନେଷ୍ଟବଳ ଥାନା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ କରି ନିଲମ୍ବିତ ହୋଇଛନ୍ତି। ମାତ୍ର ଅଭିଯୁକ୍ତ ଥାନା ଅଧିକାରୀ ଓ ହେଡ୍ କନେଷ୍ଟବଳ ଯତୀନ୍ଦ୍ର ରାଉତ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ଏନେଇ ଗଣମାଧ୍ୟମରେ ମୁହଁ ଖୋଲିଲେ ନିଲମ୍ବିତ ମହିଳା କନେଷ୍ଟବଳ ସୁଚିତ୍ରା ରାଉତ।
ମୋ ସେଣ୍ଟ୍ରି ସମୟରେ ଯଦି ଏଫଆଇଆର ବି ଆସେ, ଏଫଆଇଆର ଗୁଡାକ ଜେଏନ୍ୟୁ ରାଉତ ନେଇଯାଆନ୍ତି। ଏ ବାବଦରେ ମଧ୍ୟ ଓଆଇସିଙ୍କୁ ମୁଁ ଜଣେଇଛି, ସାର୍, ମୋ ସେଣ୍ଟ୍ରି ବେଳକୁ ସିଏ ଏଫଆଇଆର ଗୁଡାକ ନେଇକି ଲୋକମାନଙ୍କୁ ଦୁନିଆ ଭାଷାରେ ଗାଳିଗୁଲଜ କରନ୍ତି। ତେଣୁ ସେ ଲୋକମାନେ ପଚାରୁଛନ୍ତି ସେଣ୍ଟ୍ରି କିଏ ଅଛି। ତେଣୁ ଆମକୁ ତକଲିଫ ହେଉଛି ଡ୍ୟୁଟି କରିବା ପାଇଁ। ଏଇଟା ସାହେବ ତାଙ୍କ ଗୋଚରକୁ ନେଇକି ବୁଝନ୍ତୁ। ମୁଁ ଏ ବାବଦରେ ସାହେବଙ୍କୁ ମଧ୍ୟ ପେନ୍ ଡ୍ରାଇଭରେ ଦେଇଛି ଏ ଜିନିଷ ଉପରେ।
ବାଲେଶ୍ୱର ଜିଲ୍ଲାର ତାଲସାରୀ ମେରାଇନ୍ ଥାନା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ହୋଇଥିବାରୁ ଏହାର ଗୁରୁତ୍ୱ ଅଧିକ ଥାଏ। ଆନ୍ତରାଜ୍ୟ ସୀମା ଜଗିବା ସହିତ ବାଂଲାଦେଶ ସମୁଦ୍ର ସୀମାକୁ ମଧ୍ୟ ଜଗିବାର ଦାୟିତ୍ୱ ରହିଛି। ତେବେ ଏହି ଥାନାରେ ଭାରପ୍ରାପ୍ତ ଅଧିକାରୀ ହେମନ୍ତ ମାଝୀଙ୍କ ସହିତ 4 ନମ୍ବର ହେଡ୍ କନେଷ୍ଟବଳ ଯତୀନ୍ଦ୍ର ରାଉତଙ୍କ ମନମୁଖୀ କାର୍ଯ୍ୟ ପାଇଁ ଥାନାରେ ସମସ୍ତ ଷ୍ଟାଫ୍ ମାନସିକ ନିର୍ଯାତନା ଭୋଗୁଛନ୍ତି। ଯିଏ ମୁହଁ ଖୋଲିଛି ତା ବିରୋଧରେ ଓଆଇସି ଏସ୍ପିଙ୍କୁ ଲେଖି ନିଲମ୍ବିତ କରିଛନ୍ତି। ଉଦୟପୁର ଦୀଘା ସୀମାନ୍ତ ପ୍ରବେଶ ପଥ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶରୁ ବ୍ରାଉନସୁଗାର ଆଦି କୋଟି କୋଟି ଟଙ୍କାର ଅବକାରୀ ସାମଗ୍ରୀ ଚୋରାରେ ଓଡ଼ିଶା ଭିତରକୁ ଆସୁଥିବା ବେଳେ ସୀମାନ୍ତର ଏହି ଥାନା ପ୍ରତି ରାତିରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାଏ। ଏହାଛଡ଼ା ସୁବର୍ଣ୍ଣରେଖା ନଦୀର ଚୋରା ବାଲି, ନୀଳଗିରି ଓ ମିତ୍ରପୁରରୁ ପଥର ଏବଂ ମରମ ବେଆଇନ ଭାବରେ ଏହି ରାସ୍ତାରେ ପଶ୍ଚିମବଙ୍ଗକୁ ଯାଉଥିବାରୁ ଥାନାର କର୍ମଚାରୀଙ୍କ ଅଧିକ ରୋଜଗାର ହୁଏ। ଏହାଛଡ଼ା ଥାନାର 100 ମିଟର ଦୂରରେ ରହିଛି ବିଶ୍ୱ ପ୍ରସିଦ୍ଧ ଉଦୟପୁର ଓ ତାଳସାରୀ ପର୍ଯ୍ୟଟନ କେନ୍ଦ୍ର। ଏହି ବେଳାଭୂମିରେ ପୋଲିସ ଜାଣତରେ ଚାଲେ ଖୋଲା ଆକାଶ ତଳେ ମୁକ୍ତ ପାର୍କ। ଖୋଲାଖୋଲି ଭାବେ ଏହି ବିଚ୍ରେ ମାଛ କଙ୍କଡ଼ା ଭଜା ସହିତ ଟେବୁଲ ଚେୟାର ପକାଇ ମହିଳା ଓ ପୁରୁଷ ମଦ ପିଅନ୍ତି। ଏ ବାବଦରେ ଥାନାର ମାସକୁ ଇନକମ୍ ମଧ୍ୟ ରହିଛି। ଏଥିରେ ପୋଲିସ ଓ ପ୍ରଶାସନ ସହିତ ନିଶା ମାଫିଆ ଏବଂ କିଛି ସ୍ଥାନୀୟ ନେତା ମାଲେମାଲ ହେଉଥିବା ବେଳେ ଯିଏ ପ୍ରତିବାଦ କଲା ସେ ବି ବଳି ପଡ଼ିଲା। ଏପରି କିଛି ଘଟଣାକୁ ବିରୋଧ କରି ଗତବର୍ଷ କିଛି ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ 2 ଜଣ କନେଷ୍ଟବଳ ନିଲମ୍ବିତ ହୋଇଥିବା ବେଳେ ଜଣେ ମହିଳା କନେଷ୍ଟବଳ ନିଜେ ବଦଳି ହୋଇଗଲେ। ଏବେ ଅନ୍ୟ ଜଣେ ମହିଳା କନେଷ୍ଟବଳ ଥାନାରେ ନିଜେ ଅସୁରକ୍ଷିତ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଟିକେ ଆଜ୍ଞା ନାଁଟା କହିବେ?
ନାଁଟା ମୋର ସୁଚିତ୍ରା ରାଣୀ ରାଉତ।
ତାଳସାରୀ ସାମୁଦ୍ରିକ ଥାନାରେ ଗୋଟେ ଅଭିଯୋଗ ଆସିଛି ଯେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେ ପାଇଁ ଆପଣଙ୍କୁ ନିଲମ୍ବିତ କରାଯାଇଛି। ସେ ବାବଦରେ କ'ଣ କହିବେ ଆଜ୍ଞା?
ମୁଁ କହିବା ପାଇଁ ଚାହୁଁଛି କି ମୁଁ ହଉଛୁ ଯେତେବେଳେ ସାହେବ ଏସ୍ପି ସାହେବ ମୋତେ ପୋଷ୍ଟିଂ କଲେ, ମୁଁ ଆସିକି ଦେଖିଲି ଏ ଥାନାରେ ବହୁତ ପ୍ରକାର ମାନେ ଇଏ ଚାଲିଛି ଯେ କି ଆମେ ସେଣ୍ଟ୍ରି ଥିବା ଦିନ ଓଆଇସିଙ୍କୁ ଓଆଇସି ସେଣ୍ଟ୍ରି ଦିନ ଯେଉଁ ଆସାମୀ ଫାସାମୀ ସବୁ ଆଣନ୍ତି, ସେମାନଙ୍କ ବାବଦରେ କିଛି ବୁଝନ୍ତିନି, ଖାଇବା ପିଇବା କି କ'ଣ ଏଗୁଡ଼ାକ କିଛି ବୁଝନ୍ତିନି। ସେମାନେ ଓଆଇସି ସାର୍ଙ୍କୁ କହିବା ସତ୍ତ୍ୱେ ବି ଯେ ସାର୍ ଆମକୁ କମାଣ୍ଡ ସାର୍ଟିଫିକେଟ୍ ଦିଅନ୍ତୁ, କମାଣ୍ଡ ସାର୍ଟିଫିକେଟ୍ ନଦେଲେ ଆମେ କେମିତି ଡ୍ୟୁଟି କରିବୁ, ସେ କୌଣସି ହାଲତରେ ବୁଝିବାକୁ ନାରାଜ, ଟୋଟାଲ ଦଉନାହାନ୍ତି ଆଉ ମନମୁଖୀ କାର୍ଯ୍ୟ ଚଲେଇଛନ୍ତି ସବୁବେଳେ। ତାପରେ ସେଠି ଯୋଉ ଜଟିଆ ରାଉତ କନେଷ୍ଟବଳ ଅଛନ୍ତି 4, ସିଏ ତାଙ୍କର ଆମେ ଯେତେବେଳେ ବିଚ୍ ଡ୍ୟୁଟି କରିବା ସିଏ ସେତେବେଳେ ମଦ ଫଦ ନେଇକି ରୁମକୁ ପଳେଇ ଯାଆନ୍ତି। ଆଉ ମୁଁ ସେଣ୍ଟ୍ରି ଥିବା ଦିନ ବି ଯେତିକି ସବୁ ଏଫଆଇଆର ଦେବା ପାଇଁ ଆସନ୍ତି ଲୋକମାନେ, ସେ ଏଫଆଇଆର ଗୁଡାକ ସବୁ ନେଇକି ଯୋଉ ରୁମକୁ ପଳେଇ ଯାଆନ୍ତି। ଏ ବାବଦରେ ଓଆଇସିଙ୍କୁ ମଧ୍ୟ ଦି ଥର ଲେଖିକି ମୁଁ ଜଣେଇଛି ଯେ ଏଇଭଳିଆ ଏଇଭଳିଆ ସିଚୁଏସନ ହଉଛି। ଏଇ ବାବଦରେ ଇଏ କରିକି ଓଆଇସି ତାଙ୍କର ମୁଁ ଗୋଟେ ଏସ୍ପିଙ୍କି ସାହେବଙ୍କୁ ଲେଖିକି ଦେଇଥିଲି ଥ୍ରୁ ଓଆଇସି କରିକି, କିନ୍ତୁ ଓଆଇସି ସାର୍ ଏପର୍ଯ୍ୟନ୍ତ ଏସ୍ପି ସାହେବଙ୍କ ପାଖକୁ ପଠେଇଲେନି। ଯୋଉଟା ମୁଁ ଆଡଭାନ୍ସ କପି ଦେଇଥିଲି ସେଟା ହଉଛି ଏସ୍ପି ସାହେବ ପାଇଛନ୍ତି। ଆଉ ଓଆଇସି ଏ ବାବଦରେ ମୋ ନାଁରେ ପୁଣି ଆଉ ଗୋଟେ କନଫିଡେନ୍ସିଆଲ ପିଟିସନ ଲେଖିକି ଦେଇଥିଲେ, ଯୋଉଥିପାଇଁ କି ସାହେବ କିଛି ନ ବୁଝିକି ମତେ ସସ୍ପେଣ୍ଡ କରିଛନ୍ତି।
ଏ ବାବଦରେ ନିଜେ ଗତ 10 ତାରିଖରେ ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଗତକାଲି ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ଆଜି ତାଲସାରୀ ମେରାଇନ୍ ଥାନା ବିରୋଧରେ ମୁହଁ ଖୋଲିଛନ୍ତି ମହିଳା କନେଷ୍ଟବଳ ଜଣକ। ଥାନା ଅଧିକାରୀ ହେମନ୍ତ ମାଝୀ ଓ କନେଷ୍ଟବଳ ଯତୀନ୍ଦ୍ର ରାଉତ କରିଥିବା କଳା କାରନାମା ଏସ୍ପିଙ୍କ ନିକଟରେ ଲିଖିତ ଭାବରେ ଦେଇଥିବାରୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ନିଲମ୍ବନ କରାଯାଇଛି। ଥାନାରେ ମହିଳା ଷ୍ଟାଫମାନଙ୍କୁ ମଦ ପିଇ ଦୁର୍ବ୍ୟବହାର କରିବା ସହିତ ଆସାମୀମାନଙ୍କୁ ଖାଇବାକୁ ନ ଦେବା, ବିନା କମାଣ୍ଡ ସାର୍ଟିଫିକେଟରେ ଡ୍ୟୁଟି କରାଇବା, ପଥର, ବାଲି, ମୋରମ ଗାଡ଼ିରୁ ବଟି ଉଠାଇବା ସହିତ ନିଶା ମାଫିଆଙ୍କୁ ପ୍ରଶ୍ରୟ ଦେଇ ଟଙ୍କା ରୋଜଗାର କରିବା ଆଦି ମହିଳା କନେଷ୍ଟବଳ ଜଣକ ପ୍ରକାଶ କରିଛନ୍ତି। ନିଜେ ଏସ୍ପି ଘଟଣାର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯାହା ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଛି ତାହା ସତ। ତେବେ କାହିଁକି ହେଉନି ଥାନା ଅଧିକାରୀ ଓ ହେଡ୍ କନଷ୍ଟେବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାହା ଏବେ ଏସ୍ପିଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।